ନମସ୍କାର, ମୁଁ ସରସ୍ୱତୀ ସାହୁ, ମୋ ଜିଲ୍ଲା ଯାଜପୁର। ଆଜ୍ଞା, ମୁଁ ଜେଲ୍ ଯାଇନାହିଁ, ଜେଲ୍ ଯାଇନାହିଁ। ତିନି ଅଭିଯୁକ୍ତ ପୋଲିସ ଚଞ୍ଚକତା କରି ମୋର ଗାଡ଼ି ଟାଣିଲେ। ବ୍ୟାଙ୍କ କର୍ମଚାରୀ ପୋଲିସ ଚଞ୍ଚକତା କରି ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧା ଟମାଣ୍ଡୋ ମାଲିକକୁ ମୋର ଗାଡ଼ି ବିକ୍ରି କରାଯାଇଥିଲା, ଯାହାର ପୁନର୍ତଦନ୍ତ ଅନୁଗୁଳ SP ସାହେବ ଜଗମୋହନ ମୀନା ତାର ପୁନର୍ତଦନ୍ତ କରିଥିଲେ। ସେଥିରେ ଅତିରିକ୍ତ SP Prasanna Biswal ଆଉ IIC ବାବୁ ଶ୍ରୀନିବାସ ସେଠୀ ଆଉ ସବ୍ ଇନ୍ସପେକ୍ଟର ମନୋହର ପାତ୍ର ଆର ପୁନର୍ତଦନ୍ତ କରିବାରୁ ସେମାନେ ଚଞ୍ଚକତା କରି ବ୍ୟାଙ୍କ କର୍ମଚାରୀ ତିନି ଅଭିଯୁକ୍ତ IIC Khordha ଉପକଣ୍ଠ ଟମାଣ୍ଡୋ ର ମାଲିକକୁ ବିକ୍ରି କରାଯାଇଥିଲା। ମୋତେ ଜେଲ୍ ଯିବାଠୁ ଅଧିକ ନିର୍ଯାତନା ପୋଲିସ IIC ବାବୁ ଦେଇଛନ୍ତି। ତୁ କ'ଣ ପାଇଁ SP ମହୋଦୟଙ୍କୁ କହିଲୁ ମୁଁ କ୍ରାଇମ୍ ମିଟିଂରେ ବସିଥିନି, SP ମହୋଦୟଙ୍କୁ କାହିଁ ଫୋନ୍ କଲୁ? ମୋତେ ଚେୟାର ଉଠେଇଲେ ବାଡ଼େଇବା ପାଇଁ। ଦିନ 11ଟାରେ କମ୍ପ୍ୟୁଟର ରୁମ୍ରେ ପୁରେଇଲେ। ମୁଁ ତାଙ୍କ ଗୋଡ଼ ଧରିଛି, ସାର୍ ମୋ ପୁଅ ପାଠ ପଢ଼ୁଛି ଆଜ୍ଞା, ଆମେ ଗରିବ ଲୋକ। ଆଉ ଏମିତି ଗୋଡ଼ ଧରିବା ଭିତରେ ମୋତେ ଗୋଇଠା ମାରିଛନ୍ତି। ତାପରେ ମୋ ହାତରେ ହ୍ୟାଣ୍ଡକପ୍ ପକାଇଲେ, ମୋ ବେକରେ ସିଲଟ ଟାଙ୍ଗିଲେ, ମୋର ଫିଙ୍ଗର ପ୍ରିଣ୍ଟ ନେଲେ। ମୋତେ କହିଲେ ତୁ ବିଧବା ନା ରାଣ୍ଡ? ଆଉ ମୋତେ ଧମକ ଦିଆଗଲା, ଯଦି SP ମହୋଦୟଙ୍କୁ ଫୋନ୍ କରିବୁ କି ତାଙ୍କ କତିକି ଯିବୁ, ମୁଁ ତୋତେ କୋର୍ଟ ଫରୱାର୍ଡ଼ କରିମି। ଆଜ୍ଞା, ମୁଁ ଜେଲ୍ ଯାଇନି। ଜେଲ୍ ଯିବାଠୁ ଅଧିକ ନିର୍ଯାତନା IIC inspector ବାବୁ ମୋତେ ଦେଇଛନ୍ତି। ଓଡ଼ିଶାବାସୀ ତାର ପ୍ରମାଣ ଦେଖନ୍ତୁ। ଯଦି ମୋର ଗୋଟେ ବିନ୍ଦୁ ବିସର୍ଗ ଭୁଲ ଥିବ, ମୋତେ ଯେଉଁ ଦଣ୍ଡ ଦେବେ ମୁଁ ତାକୁ ଗ୍ରହଣ କରିବି। ମୁଁ ଦୀର୍ଘ 7 ବର୍ଷ ହେଲା ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଇଛି। ମୋତେ ମୋ ପ୍ରତି ଚୋରି ଦାଗ ଲଗାଇଲେ। ପୁନର୍ତଦନ୍ତରେ ଅନୁଗୁଳ SP ମହୋଦୟ ଶ୍ରୀନିବାସ ସେଠୀ IIC ବାବୁ ଗାଡ଼ି ସିଜର କଲେ। ଖୋର୍ଦ୍ଧା ଟମାଟୋ ମାଲିକକୁ ବିକ୍ରି କରାଯାଇଥିଲା। ମୋର 2ଟା ଟ୍ରକ୍ ବେଆଇନ ବିନା ସିଜରରେ ଟାଣିଲେ, ମୋତେ ମାଡ଼ ମାରିଲେ। ମୁଁ ଜେଲ୍ ଯାଇନାହିଁ ଆଜ୍ଞା, ଜେଲ୍ ଯାଇନି। ଜେଲ୍ ଯିବାଠୁ ଅଧିକ ଦଣ୍ଡ ମୋତେ IIC ବାବୁ ଦେଇଛନ୍ତି। ଆଜ୍ଞା ନମସ୍କାର। ଆର ବିଚାର ଓଡ଼ିଶାବାସୀ କରନ୍ତୁ। ମୁଁ ଜଣେ ଗରିବ ବିଧବା ମହିଳା, ମୁଁ ଆଜି ଖାଇବାକୁ ପାଉନାହିଁ, ରାଜରାସ୍ତାରେ ବସିଛି। ନମସ୍କାର।